ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହରସ୍ଥିତ ବସଷ୍ଟାଣ୍ଡ ଅଞ୍ଚଳରେ ବ୍ୟବସାୟ କରୁଥିବା ଉଠା ଦୋକାନୀଙ୍କ ଜାଗାକୁ ଅବରୋଧ ନ କରିବା ପାଇଁ ରେଢ଼ାଖୋଲ ଉପଜିଲ୍ଲାପାଳଙ୍କୁ ଉଠା ଦୋକାନୀମାନେ ମିଶି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାର ନକଲ କପି ନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ପ୍ରଦାନ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ବସଷ୍ଟାଣ୍ଡ ଅଞ୍ଚଳରେ ଉଠା ଦୋକାନୀମାନେ ନିଜ ଠେଲା ପକାଇ ବିଭିନ୍ନ ପ୍ରକାରର ବ୍ୟବସାୟ ଦୀର୍ଘଦିନ ହେଲା କରିଆସୁଛନ୍ତି। ହେଲେ ଏନ୍ଏସି କର୍ତ୍ତୃପକ୍ଷ ଉକ୍ତ ବ୍ୟବସାୟୀମାନଙ୍କର ବ୍ୟବସାୟ ସ୍ଥାନରେ ଷ୍ଟିଲର ବାଡ଼ ଦେଇ ଅବରୋଧ କରିବାକୁ ଯାଉଛନ୍ତି। ଏଣୁ ଉକ୍ତ ସ୍ଥାନରେ ଷ୍ଟିଲ ବାଡ଼ ନ ଦେଇ ବ୍ୟବସାୟୀମାନଙ୍କୁ ବ୍ୟବସାୟ କରିବାକୁ ଦାବି କରିଛନ୍ତି। ଦାବିପତ୍ର ପ୍ରଦାନ ପରିପ୍ରେକ୍ଷୀରେ ଅଶ୍ୱିନୀ ମେହେର, ଶିବରାମ ସାହୁ, ରବୀନ୍ଦ୍ର ସାହୁ, ଅଜୟ ସାହାଣୀ ପ୍ରମୁଖ ବ୍ୟବସାୟୀମାନେ ଉପସ୍ଥିତ ଥିଲେ। ସମ୍ବଲପୁରରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।